ଘର ଏବେ ପଡ଼ିଛି ଖାଲି, ନାହାନ୍ତି ଘରର ମୁରବୀ। ଦିନେ ଯେଉଁ ଘରେ ଜେଜେ ନାତିଙ୍କ ହସଖୁସି ଖେଳି ଯାଉଥିଲା, ଆଜି ସେ ଘରେ ପ୍ରତ୍ୟେକଟି ସଦସ୍ୟ ନୀରବ। ପୁଅ ବାବୁସାନ ହୁଅନ୍ତୁ କି ବୋହୂ ତୃପ୍ତି, ଏପରିକି ସ୍ତ୍ରୀ ଅପରାଜିତା ଓ ନାତି ଗୁଆନ ମଧ୍ୟ ଏବେ ସମସ୍ତେ ନୀରବ। ବାରମ୍ବାର ନାତି ଗୁଆନ ବାବୁସାନଙ୍କୁ ଗୋଟିଏ ହିଁ କଥା ପଚାରୁଛି, ବାପା, ଜେଜେ କେତେବେଳେ ଆସିବେ? ଜେଜେଙ୍କୁ କାହିଁ ପୋଡ଼ିଦେଲ? ଏମିତି ଅନେକ କିଛି ପ୍ରଶ୍ନ। ଆଉ ଯେଉଁ ପ୍ରଶ୍ନ ଶୁଣି ଠିକ୍ ସେ ଉତ୍ତର ବି ଦେଇପାରୁନାହାନ୍ତି ପୁଅ ବାବୁସାନ। କାରଣ ସେହି ଘରେ ହିଁ ରହିଛି ଗୁଆନ ଓ ଉତ୍ତମ ମହାନ୍ତିଙ୍କ ପ୍ରତ୍ୟେକଟି ସୁନ୍ଦର ସ୍ମୃତି। ସେ ଜନ୍ମଦିନ ପାଳନ ହେଉ ଅବା ସକାଳେ ଉଠିଲେ ଜେଜେନାତିଙ୍କ ଖେଳ। ସୋଶାଲ ମିଡିଆରେ ଅନେକ ଭାଇରାଲ ହୋଇଥାଏ ବାବୁସାନ, ଗୁଆନ ଓ ଉତ୍ତମ ମହାନ୍ତିଙ୍କ ଫଟୋ ଓ ଭିଡିଓ। କିନ୍ତୁ ଆଜି ସମସ୍ତେ ନୀରବ। ଉତ୍ତମ ମହାନ୍ତିଙ୍କ ଦେହାନ୍ତକୁ 2 ଦିନ ବିତିଗଲାଣି। ସମୟ ପରେ ସମୟ ଗଡୁଛି, କିନ୍ତୁ ଯେ ଅଭିନେତା ଉତ୍ତମ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି। ନାହାନ୍ତି ସେହି 90 ଦଶକର ଚକୋଲେଟ୍ ହିରୋ, ନାହାନ୍ତି ଦଣ୍ଡା ବାଳୁଙ୍ଗା। ତେବେ ସେଦିନ ଉତ୍ତମ ମହାନ୍ତିଙ୍କ ମରଶରୀରରେ ପୁଅ ବାବୁସାନ ମୁଖାଗ୍ନି ଦେଇଥିଲେ। ମୁଖାଗ୍ନି ଦେବାବେଳେ ଅନେକ ଶପଥ ମଧ୍ୟ ନେଇଥିଲେ। ଅପରାଜିତାଙ୍କ ଯତ୍ନ ନେବାଠୁ ଆରମ୍ଭ କରି ବୋହୂ ନାତିଙ୍କ ପ୍ରତ୍ୟେକଟି ଅସୁବିଧା ସୁବିଧାରେ ଛିଡ଼ା ହେବା, ଘରର ମୁରବୀ ହୋଇ ପ୍ରତ୍ୟେକଟି ଦୁଃଖ ସୁଖରେ ସମସ୍ତଙ୍କ ଭଲମନ୍ଦ ବୁଝିବା। 1958 ମସିହା ଡିସେମ୍ବର 23 ତାରିଖରେ ସେ ମୟୂରଭଞ୍ଜର ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ। ଶତାଧିକ ଓଡ଼ିଆ ଫିଲ୍ମ ସହ ହିନ୍ଦୀ ଓ ବଙ୍ଗଳା ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହ ଜୟଦେବ ପୁରସ୍କାର ଆଦି ବିଭିନ୍ନ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। କିନ୍ତୁ ଉଦଣ୍ଡି ସୀତା ତାଙ୍କର ଏକ ବେଶ୍ ଲୋକପ୍ରିୟ ଫିଲ୍ମ ଥିଲା, ଯାହା ତାଙ୍କୁ ଅନେକ ଭଲ ପାଇବା ଦେଇଥିଲା। 1977 ମସିହାରେ ଅଭିମାନ ଚଳଚ୍ଚିତ୍ରରୁ ଅଭିନୟ କ୍ଷେତ୍ରରେ ସେ ପଦାର୍ପଣ କରିଥିଲେ। ପରେ ପରେ ଦଣ୍ଡା ବାଳୁଙ୍ଗା, ରାମାୟଣ, ଫୁଲଚନ୍ଦନ, ଝିଅଟି ସୀତା ପରି ଉଦଣ୍ଡି ସୀତା, ସୁନା ଚଢ଼େଇ ଭଳି ଅନେକ ଫିଲ୍ମରେ ତାଙ୍କର ଚମତ୍କାର ଅଭିନୟ ଦେଖିବା ପାଇଁ ମିଳିଥିଲା। ଆଉ ଫିଲ୍ମରେ ଅଭିନୟ କରି ଯେଉଁ ପୁରସ୍କାର ସବୁ ପାଇଥିଲେ, ଆଜି ସେହି ପୁରସ୍କାର ବି ଘରେ ଅଛି, କିନ୍ତୁ ସତେ ଯେମିତି ମଳିନ ପଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।